ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସବୁ ମିଡ଼ିଆମାନଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ କୌଣସି କଣ୍ଟ୍ରୋଭର୍ସିକି ବସିବା ପାଇଁ ଚାହୁଁନି କି ଆଜି ପର୍ଯ୍ୟନ୍ତ ମୁଁ କୌଣସି କଣ୍ଟ୍ରୋଭର୍ସିରେ ମିଡ଼ିଆ ବାଲାକୁ ଯାଇକି କୌଣସି ବାଇଟ୍ ଦେଇନି। ମୋ ଜାଗାରେ ମୁଁ ଠିକ୍ ଅଛି, ଆଉ ଯିଏ ତା ଜାଗାରେ ସେ ଠିକ୍ ଅଛନ୍ତି। ମୋର ଯେଉଁ ସାହୁ ଭାଉଜ ଯେଉଁ ନାଁଟା ମୋର ସେଇ ସାହୁ ଭାଉଜର ଟ୍ୟାଗ୍ଟା ନେଇକି ଆପଣ ଯେଉଁ ଭ୍ୟୁଜ୍ ପାଇଁ ଆଉ ଟିଆରପି ପାଇଁ ଯେଉଁ ୟୁଟିଲାଇଜ୍ କରୁଛନ୍ତି, କାହା ଭିଡ଼ିଓ କିଏ କେଉଁଠି ଚେୟାର ମାଡ଼ ଖାଇଲେ ଆପଣ ସେଇ ଲେଖି ଦେଉଛନ୍ତି "ସାହୁ ଭାଉଜ ଖାଇଲେ ଷ୍ଟେଜ୍ ଉପରେ ଚେୟାର ମାଡ଼"। ଆଜ୍ଞା, ମୁଁ ଚେୟାର ମାଡ଼ ଖାଇ ନାହିଁ। ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ, ସେଇଟା ସୋସିଆଲ ମିଡ଼ିଆରେ ପୁରା ମାନେ ବ୍ୟାପିଗଲାଣି ସେ ଭିଡ଼ିଓଟା। ଆପଣ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ସେ ଫେସ୍ଟା କାହାର, ସେ ସାହୁ ଭାଉଜ କି ଆଉ କିଏ। ସେଇ କଲର୍ ଡ୍ରେସ୍ ମୁଁ ପିନ୍ଧିକି ତା ପୂର୍ବ ଥରକ ଯାଇଥିଲି ବୋଲି ଆପଣ ସେଇଟାକୁ ଆଣିକି ମୋ ଦେହରେ ଯୋଡ଼ି ଦେଇଛନ୍ତି। ଆଜ୍ଞା, ସେମିତି କରନ୍ତୁ ନାହିଁ। ଏଇଟା ମୋ ପାଇଁ ବହୁତ ମାନେ କ'ଣ କହିବି, ସିଚୁଏସନଟା ବହୁତ ଡିଫିକଲ୍ଟ ହେଇଯାଉଛି। ମୋ ଘର ଲୋକଙ୍କୁ ଲୋକ ଫୋନ୍ କରୁଛନ୍ତି, "ଆରେ, ତମ ଝିଅର ଏମିତି ଏମିତି ହେଇଛି।" ମୋ ଘର ବାପା ମା, ଭାଇ ଭଉଣୀ, ମୋ ବାପା ଗୋଟେ ପେସେଣ୍ଟ ଲୋକ, ତାଙ୍କ ମୁଣ୍ଡ କ'ଣ ହେଉଥିବ ଆପଣ ଥରେ ଭାବନ୍ତୁ। ତାପରେ ଆପଣ ଭିଡ଼ିଓ କରନ୍ତୁ କି ନାଁ ଲେଖନ୍ତୁ, ଯାହା କରୁଛନ୍ତି କରନ୍ତୁ। ଯେଉଁଟା ସତ ସେଇଟା, ମିଡ଼ିଆ ଭାଇ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ, ଯେଉଁଟା ସତ ସେଇଟା ସାମ୍ନାକୁ ଆଣନ୍ତୁ, ଯେଉଁଟା ମିଛ ଜିନିଷ ଆପଣ ସାମ୍ନାକୁ ଆଣନ୍ତୁନି।